ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ସଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ସଖା ସିନ୍ଦୁର ତାକୁ କରିଦିଏ ସାତ ପର।
ବିଧାତାର ପୁଣି ଏକ ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଝିଅ ତ ବିଚାରି କିଛି ନ ପଚାରି ଛାଡ଼ିଯାଏ ବାପ ଘର। ଅଳିଆ ଅଭିମାନ ବାପ ଘରେ ଥୋଇ ଲୁହ ନେଇ ଯାଏ ତା ଶାଶୁ ଘର। ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ବଦଳେଇ ଦିଏ ଝିଅ ଜୀବନ।
କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ। କଥା ରହିବ ଲୋ କାଳ କାଳକୁ, ଝିଅ ଜନମ ତ ପର ଘରକୁ।
ବଦଳି ଯାଏ ଲୋ ଠିକଣା ତାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲିଯାଏ ଲୋ ଶାଶୁ ଘର। ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଓ ଝିଅ ଚାଲିଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓହୋ, କେମିତି କ'ଣ କରି ଠାକୁରଙ୍କ ପାଇଁ ମାଳ ଗୁନ୍ଥିଦେଲି। ଏବେ ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ମାଳ ଗୁନ୍ଥିବି।
ବର୍ଷା, ତମେ ତମ ମାମା ପାପାଙ୍କୁ କ'ଣ ପାଇଁ ମିଛ କହିଲ? ଆମେ ତମ ଘରେ ସବୁ ସତ କଥା କହିବା ବୋଲି ଡିସାଇଡ଼୍ କରିଥିଲେ, ଆଉ ମୁଁ ବି ସାହସ କରି ସବୁ ସତ କଥା କହିବା ପାଇଁ ଆରମ୍ଭ କରିଥିଲି। ହେଲେ ତମେ ମୋତେ କହିବାକୁ ନ ଦେଇ କ'ଣ ପାଇଁ ସେ ମିଛ କଥା ଗୁଡ଼ାକ କହିଲ? କୁହ ବର୍ଷା, ତମେ ମୋତେ ସତ କଥା କହିବା ପାଇଁ କାହିଁକି ଦେଲନି? ସତ କଥା କହିଦେଇଥିଲେ ତମ ମାମା ପାପା ତମକୁ ବ୍ଲେମ୍ କରିଥାନ୍ତେ, ଏହା ତ? ନାଇଁ ବର୍ଷା, ନାଇଁ। ଯେକୌଣସି ପରିସ୍ଥିତିରେ ବି ସେମାନେ ତମକୁ ବ୍ଲେମ୍ କରନ୍ତୁ, ସେ କଥା ମୁଁ କେବେ ବି ହେବାକୁ ଦେଇନଥାନ୍ତି। ତମେ କ'ଣ ଭାବୁଛ ବର୍ଷା, ମୁଁ କ'ଣ ଏତେ ନୀଚ ଲୋକ ଯେ ତମକୁ ବ୍ଲେମ୍ ହେବାକୁ ଛାଡ଼ି ଦେଇଥାନ୍ତି? ନାଇଁ ନାଇଁ ବର୍ଷା, ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେଇନଥାନ୍ତି। କାହିଁକି ନା ମୁଁ ଏବେ ଜାଣିସାରିଲାଣି ମିଛ କହିଲେ କି କି ପରିଣାମ ଭୋଗିବାକୁ ପଡ଼େ। ନୀଲୁଙ୍କୁ ମୋତେ ପ୍ରତି କଥାରେ ମିଛ କହିବାକୁ ପଡ଼ୁଛି, କାହିଁକିନା ମୁଁ ଅସୁବିଧାରେ ଅଛି, ମୋର ମଜବୁରି ଅଛି। ଆମକୁ ସେଇଥିପାଇଁ ଏମିତି ଗୋଟେ ଜୀବନ ବଞ୍ଚିବାକୁ ପଡ଼ୁଛି, ଆଉ ଅନ୍ୟ କିଛି ବାଟ ନାହିଁ। କିନ୍ତୁ ତମେ।
ମୁଁ ବି ସେମିତି ଗୋଟେ ମଜବୁରିରେ ପଡ଼ି ମୋ ମାମା ବାପାଙ୍କୁ ମିଛ କହିବାକୁ ବାଧ୍ୟ ହେଲି ଦେବ।
ମଜବୁରି? ତମର କି ମଜବୁରି ବର୍ଷା?
ମୁଁ ଏଇଥିପାଇଁ ମୋ ମାମା ବାପାଙ୍କୁ ମିଛ କହିଲି ଯେ ଦେବ, ମୁଁ ଚାହୁଁନି ମୋ ସ୍ୱାମୀଙ୍କୁ ମୋ ମାମା ବାପା ଛୋଟ ଆଖିରେ ଦେଖନ୍ତୁ। ତମ ପ୍ରତି ତାଙ୍କର ଯେଉଁ ଇମ୍ପ୍ରେସନ୍ ଅଛି, ତ ଯେଉଁ ଭଲ ଧାରଣା ଅଛି, ସେଇଟା କେବେ ଭାଙ୍ଗିଯାଉ, ଏଇ କାରଣରୁ ମୁଁ ସେମାନଙ୍କୁ ମିଛ କହିଲି ଦେବ। ଆଉ ଦେବ, ସବୁଠୁ ବଡ଼ କଥା ହେଲା, ଯେଉଁ ଦୁଃଖ କଷ୍ଟରେ ମୁଁ ବଞ୍ଚିଛି, ମୁଁ ଚାହୁଁନି ମୋ ମାମା ବାପା ସେଇ ଦୁଃଖ କଷ୍ଟରେ ବଞ୍ଚନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଭୁଲ ସେମାନେ କରିନାହାନ୍ତି ତାର ଦଣ୍ଡ ସେମାନେ କ'ଣ ପାଇଁ ପାଇବେ? ଏଇଟା ହେଉଛି ସବୁଠୁ ବଡ଼ ସତ କଥା ଆଉ ମୋର ସବୁଠୁ ବଡ଼ ମଜବୁରି। ଏସବୁ କଥା ଛାଡ଼, ତମେ ମୋତେ ଯେମିତି ପ୍ରମିସ୍ କରିଥିଲ ଯେ ନୀଲୁ ଠିକ୍ ହେଲା ପରେ ସବୁକିଛି ଠିକ୍ ହେଇଯିବ, ଆମେ ସେଇ ଦିନକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା। ତମେ ବ୍ୟସ୍ତ ହୁଅନି ଦେବ, ମୁଁ ନିଜେ ନୀଲୁଙ୍କର କେୟାର ନେବି ଆଉ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବି। ଭଗବାନ ବୋଧେ ମୋତେ ଏଇଥିପାଇଁ ଡକ୍ଟର କରିଥିଲେ। ଗୋଟେ ଡକ୍ଟର ଭାବରେ ମୋର କର୍ତ୍ତବ୍ୟ ହେଉଛି ଯେ ମୁଁ ନୀଲୁଙ୍କର ପ୍ରପର କେୟାର ନେବି ଆଉ ତାଙ୍କୁ ଶୀଘ୍ର ଶୀଘ୍ର ଭଲ କରିଦେବି। ମୁଁ ତମକୁ ପ୍ରମିସ୍ କରୁଛି ଦେବ, ମୁଁ ନିଶ୍ଚୟ ଏ କାମ କରି ଦେଖେଇବି।
ଓହୋ, ଏ ରିନି ବି ନା ମୋତେ ବାଧ୍ୟ କରି ଏତେ ଆଳୁ ଚଟ୍ ଖୁଆଇଦେଲେ ଯେ ମୋ ପେଟ ପୁରା ଫୁଲ ହେଇଯାଇଛି। ଟିକେ ଚଲାବୁଲା କଲେ କାଳେ ରିଲାକ୍ସ ଲାଗିବ ଆଉ ଡାଇଜେଷ୍ଟ ହେଇଯିବ। ଯାଏ ଟିକେ ଚାଲେ।
କ'ଣ ଅଫିସରୁ ଚାଲି ଆସିଲ?
ହଁ। କାହିଁ ବର୍ଷା ଆଉ ଦେବା ଘରେ ଦେଖାଯାଉନାହାନ୍ତି, ଘରେ ନାହାନ୍ତି କି?
କୁହନି କୁହନି, ଏ ଘରେ କେତେବେଳେ କି ଡ୍ରାମା ଚାଲିଛି। ସେ ମହାରାଣୀ କି ଦେବା ତା ପାପା ମାମାଙ୍କ ପାଖକୁ ନେଇକି ଯାଇଛନ୍ତି।
ଭଲ କଥା, ଏଇଟା ତୁମ ଡ୍ରାମା ବୋଲି କାହିଁ କହୁଛ? ମୋ ଭାବିବା ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ଏଇଆ ଅଛି ଯେ ମମିଙ୍କର ହିସାବ କିତାବ ମୁଁ ବୁଝିପାରୁନି। ମମି ସମସ୍ତଙ୍କ ଆଗରେ ଖୋଲାଖୋଲି ଭାବରେ କହିଦେଲେ, ଦେବା ଯାହା ବି କରିବେ, ଯାହା ବି ଡିସିସନ୍ ନେବେ, ତାକୁ ସେ ବ୍ଲାଇଣ୍ଡଲି ସପୋର୍ଟ କରିବେ। ଆଉ ଏକଥା ସେ ଜୋର ଦେଇ ସମସ୍ତଙ୍କ ଆଗରେ କହିଲେ। ଇଏ କ'ଣ ଗୋଟେ କଥା? ଏମିତି କ'ଣ କେଉଁଠି ହୁଏ? ଆଉ ଦେବା ୟା ଭିତରେ ପୁରାପୁରି ପାଗଳ ହେଇଯାଇଛନ୍ତି। ସେ ଯେଉଁ ବିଚିତ୍ର ଡିସିସନ୍ ନେଇଛନ୍ତି, ଆଜିକାଲିକା ସୋସାଇଟି ତାକୁ କ'ଣ ମାନିବ? ତା ଛଡ଼ା ମୁଁ ବୁଝିପାରୁନି, ଏଭଳିଆ ଭୁଲ ପଦକ୍ଷେପକୁ କାହିଁକି କିଛି ଲୋକ ବ୍ଲାଇଣ୍ଡଲି ସପୋର୍ଟ କରନ୍ତି?
ତମେ କହୁଛ ଯେ, କିନ୍ତୁ ଦେବା ଏମିତି କି ଭୁଲ କରି ପକେଇଛି କି? ଯଦି ଦେବା କିଛି ଭାବିଚିନ୍ତି ନିଷ୍ପତ୍ତି ନେଇଛି, ନଉ, ସେଥିରେ ଆମର ଯାଏ ଆସେ କ'ଣ ଅଛି? ତା ଡିସିସନ୍ ତାର, ସେଥିରେ ଆମର ମୁଣ୍ଡ ପୁରେଇବାର କ'ଣ ଅଛି? ମୋତେ କାହିଁ ଲାଗୁନି ଯେ ଦେବା କିଛି ଭୁଲ କରିଛି ବୋଲି।
ତମେ କି ଭଳିଆ ମଣିଷ କେଜାଣି, ମୁଁ ଜମାରୁ ବୁଝିପାରୁନି। ତମେ ସେମିତି କେମିତି କହିପାରୁଛ? ତାମାନେ ଦେବା ତାଙ୍କ ଇଚ୍ଛା ଅନୁସାରେ ଯାହା ନାହିଁ ତାହା କରିଯିବେ, ଆଉ ତାଙ୍କୁ କେହି କିଛି ବି କହିବେନି? ସେ ଯେଉଁଟାକୁ ଠିକ୍ ବୋଲି ଭାବୁଛନ୍ତି, ସେଇଟା ଆଉ କାହା ଆଖି ଆଗରେ ଭୁଲ ବି ହେଇଥାଇପାରେ। ନୀଲୁ ଏ ଘର ପାଇଁ କେତେ କ'ଣ ନ କରିଛି, ଆଉ ତମେ ଭଲ ଭାବରେ ଜାଣିଛ ସେ ତା ଆଖି ପାଇଁ ଶାରୀରିକ ଆଉ ମାନସିକ ସ୍ତରରେ କେତେ କଷ୍ଟ ପାଉଛି। ଆଉ ସେ ଯେତେବେଳେ ଏ ବର୍ଷାଙ୍କ କଥା ଜାଣିବ, ତାକୁ କେତେ ବେଶୀ କଷ୍ଟ ନ ହେବ, ସେ କଥା ତମେ କ'ଣ ଜାଣିଛ? ଜଣେ ସ୍ତ୍ରୀ ଲୋକ ଏସବୁ କ'ଣ ଏତେ ସହଜରେ ଗ୍ରହଣ କରିନେଇପାରିବ? ତମେ ତ ପୁରୁଷ ଲୋକ ନା, ଏସବୁ ଫିଲିଙ୍ଗସ୍ ତମକୁ ଜଣା ନାହିଁ, ସେଥିପାଇଁ ତମେ ବୁଝିପାରିବ କେମିତି? ଆଜି ଯଦି ନୀଲୁ ଜାଗାରେ ରିନି ଥାନ୍ତେ, ତାହେଲେ ତମେ କ'ଣ ଏମିତି କାଜୁଆଲି ରିଆକ୍ଟ କରିଥାନ୍ତ?
ଇନ୍ଦୁ, କ'ଣ ତମେ ସବୁ ଏମିତି ବାଜେ କଥା କହିଯାଉଛ?
ଆଚ୍ଛା, ଭଉଣୀ କଥା କହିଦେଲି ବୋଲି ତମ ଦେହରେ ଲାଗିଗଲା ନାଇଁ? ହେଲେ ଏଠି ଆଉ ଗୋଟେ ଝିଅ ସାଙ୍ଗରେ ଏସବୁ ହେଉଛି ବୋଲି ତମର କିଛି ବି ପ୍ରୋବ୍ଲେମ୍ ନାହିଁ। ଛି ଛି ଛି, ଏମିତି ଡବଲ ଷ୍ଟାଣ୍ଡାର୍ଡ ଲୋକ ମୁଁ ମୋ ଜୀବନରେ ବି ଦେଖିନି। ମୋତେ ଲାଗୁଛି ଦେବାଙ୍କର ଏଇ ପ୍ଲାନ୍ଟା ତମକୁ ବହୁତ ବଢ଼ିଆ ଲାଗିଛି। କେଜାଣି, କାଲି ସକାଳେ ତମେ ଆଣି ମୋ ଆଗରେ ମୋ ସଉତୁଣୀକୁ ବି ଠିଆ କରିଦେବ।
ଇନ୍ଦୁ!
Don't shout at me. ବଡ଼ ପାଟିରେ ଚିତ୍କାର କରିଦେଲେ ସତଟା ମିଛ ହେଇଯିବନି କି ମିଛଟା ସତ ହେଇଯିବନି। ନୀଲୁ ଆଖିର ଦୃଷ୍ଟିଶକ୍ତି ଚାଲି ଯାଇଥାଇପାରେ, ହେଲେ ମୋ ଆଖିର ନୁହେଁ। ମୋତେ ଏ ଘର ଲୋକଙ୍କର ଅସଲ ଚେହେରା ଜଳ ଜଳ ହେଇ ଦେଖାଯାଉଛି।
ଦେବ, କୋଉଠି ଅଛ ତମେ? କାଇଁ କେତେବେଳୁ ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ନୀଲୁ,
ଦେବ, ତମେ ଆସିଗଲ? ଆସିଗଲ ତମେ?
ସରି ନୀଲୁ, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
ଏଇଠି ବସି ବସି ତମ ପାଇଁ ଏଇ ମାଳଟା ଗୁନ୍ଥିଛି।
ଯାହା ହଉ ତମେ ଆସିଗଲ, ନହେଲେ ଏ ଝିଅକୁ ନେଇ ମୁଁ କ'ଣ କରିବି ବୋଲି ବଡ଼ ଚିନ୍ତାରେ ଥିଲି। ମା, ତୁମେ ଆସିବା ବହୁତ ଡେରି କରିଦେଲ, ଏପଟେ ଠାକୁରଙ୍କ ପହଡ଼ ପଡ଼ି ଯାଉଥିଲା।
କ୍ଷମା କରିବେ ନନା, ଆପଣ ୟାଙ୍କ କଥା ବୁଝିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପୂଜାଟା ଟିକେ ଜଲ୍ଦି କରିଦେଲେ ଭଲ ହୁଅନ୍ତା। ଆମେ କାହିଁ କେତେ ଦୂରରୁ ଆସିଛୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ।
ହଉ ବାବା, ଦିଅନ୍ତୁ।
ହେ ସାଇ ରାମ ସାଇ ରାମ ସାଇ ସାଇ, ହେ ସାଇ ରାମ ସାଇ ରାମ ସାଇ ସାଇ। ଯାଉ ଜୀବନ ତୁମ ନାମ ଗାଇ ଗାଇ ସାଇ ସାଇ। ଯାଉ ଜୀବନ ତୁମ ନାମ ଗାଇ ଗାଇ ସାଇ ସାଇ।
ମଥା ଦେଖାଅ, ସିନ୍ଦୁର ଲଗେଇଦେବି।
ସାଇ ରାମ ସାଇ ସାଇ।
ଦେବ, ତମେ ତମ ନିଜ ହାତରେ ମୋତେ ସିନ୍ଦୁର ପିନ୍ଧେଇ ଦିଅ।
ନିଅ, ତମ ପତ୍ନୀ ମଥାରେ ସିନ୍ଦୁର ଲଗେଇ ଦିଅ। ନିଅ।
କ'ଣ ହେଲା ଦେବ, ରହିଗଲ କାହିଁକି? ଦିଅ ସିନ୍ଦୁର ଦିଅ।
ନିଅ ବା, ନିଅ।
କ'ଣ ହେଲା ଦେବ? ଦିଅ ସିନ୍ଦୁର ଦିଅ।